ସମସ୍ୟା ନାହିଁ। ସେ ପଇସାକୁ ଆପଣ ଯୋଉ ଭଳି ଢଙ୍ଗରେ ଚାହିଁବେ, ଯେତେବେଳେ ଖର୍ଚ୍ଚ କରିପାରିବେ।
Good morning. ଓଡ଼ିଶାର ସବୁ ମା ମାଉସୀମାନଙ୍କୁ ମୋର ନମସ୍କାର। ଆଜିର ମୁଖ୍ୟ ଖବର ସୁଭଦ୍ରା ଯୋଜନା। ପ୍ରତ୍ୟେକ ମା ମାନଙ୍କ ମନରେ ଗୋଟେ ଛନକା ପଶିଯାଇଛି ଯେ ଆମର ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା, କିନ୍ତୁ 4999 କାହିଁକି ଆସିଲାନି? ଆହୁରି କିଛି ମା ମାନଙ୍କ ମନରେ ଏମିତି ଦ୍ୱନ୍ଦ୍ୱ ଆସିଛି, ସରକାର ପଇସା ଦେଉଛନ୍ତି, ଆମଠୁ ଫେରେଇ ନେବେ କି? ତାହାର ପ୍ରତିକ୍ରିୟା ରଖି ଆଜି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ଟଙ୍କା ଯାହା ଆକାଉଣ୍ଟକୁ ଗଲା ସେ ଟଙ୍କା ତାହାର, କୌଣସି ମତରେ ଟଙ୍କା ଫେରାଇ ଯିବ ନାହିଁ। ଆଉ ଯେଉଁ ମାଆମାନଙ୍କର ଆକାଉଣ୍ଟକୁ ଟଙ୍କାଟେ ଆସିଛି, ବର୍ତ୍ତମାନ 4999 ଆସିନାହିଁ, ଅଳ୍ପ ଦିନ ଭିତରେ
ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦଉଛି। କିନ୍ତୁ 25,11,000 ଯୋଉ ବ୍ୟକ୍ତିମାନଙ୍କ
ବୋଲି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଘୋଷଣା କରିଛନ୍ତି। ପ୍ରାୟ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଯେ କାଳିଆ ଯୋଜନା ଭଳି ଅଧା ଲୋକଙ୍କୁ ମିଳିବ, ହୁଏତ ଅଧା ଲୋକଙ୍କୁ ମିଳିବ ନାହିଁ। ସେମିତି କିଛି ନାହିଁ। ତାହାର ପ୍ରତିକ୍ରିୟାରେ ରଖି ଆଜି ଆମର ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଘୋଷଣା କରିଛନ୍ତି, ନାଇଁ, ଓଡ଼ିଶାରେ ଆମର ଯେତେକ ମା ଭଉଣୀ ଅଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ 50,000 ଟଙ୍କା 5 ବର୍ଷରେ ଯିବ। ଟୋଟାଲ 50 ଲକ୍ଷ ଲୋକ ଆପ୍ଲାଏ କରିଥିବା ବେଳେ ସେଥିରୁ 2000 ଲୋକଙ୍କର କଟିଗଲା। କେଉଁଥିପାଇଁ କଟିଲା, ସେଥିପାଇଁ କିଛି ବି ଅପସନ୍ ନାହିଁ। ଏବେ ବି ବ୍ୟାଙ୍କରେ ବହୁତ ମାତ୍ରାରେ ଭିଡ଼ ଲାଗୁଛି, ଯାହାର ମୁଖ୍ୟ କାରଣ ହେଉଛି କେୱାଇସି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆପଣଙ୍କର ଆଧାରରେ ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। କାରଣ ଆପଣଙ୍କର ଯଦି ଡିବିଟି ନଥିବ, ତାହେଲେ ଆପଣଙ୍କୁ ପଇସା ପାଇବାରେ ଆପଣ ବଞ୍ଚିତ ହେବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେହି ବ୍ୟାଙ୍କକୁ ପଇସା ଚାଲିଯିବ। ସୁଭଦ୍ରା ଯୋଜନା ପାଇବା ପାଇଁ ଏବେ ଜନସେବା କେନ୍ଦ୍ରରେ ବହୁତ ଭିଡ଼ ଲାଗୁଛି। ସବୁ ମା ମାନଙ୍କୁ ମିଳିବ 500 ଟଙ୍କା ବୋନସ୍। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଣମାଧ୍ୟମ ସାମ୍ନାରେ ଏହା ଆଜି ଉପସ୍ଥାପନା କରିଛନ୍ତି। ରାସନ କାର୍ଡରେ ଯେତେ ଜଣ ମହିଳା ଥିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ପାଇପାରିବେ। 20ରୁ 21ରୁ 60 ବର୍ଷ ବୟସର ଅବିବାହିତା ଝିଅ ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି କି ନାହିଁ ଆପଣ ପ୍ରଥମେ ଯାଞ୍ଚ କରିଦିଅନ୍ତୁ। ଆପଣଙ୍କର ଫୋନ ନମ୍ବରଟା ଲିଙ୍କ, ଡିବିଟି, କେୱାଇସି ଏସବୁ ଯଦି ଆପଣଙ୍କର ଲିଙ୍କ ଠିକ୍ ନଥାଏ, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହେବେ।